ବଡମ୍ବା ହାଟ ବଣିକ ସଂଘ ଆନୁକୂଲ୍ୟରେ ସମ୍ବର୍ଦ୍ଧନା ମହୋତ୍ସବ 2021 ଅନୁଷ୍ଠିତ। ବଡମ୍ବା ହାଟ ନିକଟସ୍ଥ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ମନ୍ଦିର ପରିସରରେ ହାଟ ବଣିକ ସଂଘର ସଭାପତି ଶ୍ରୀ ଶିବ ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡମ୍ବା ତହସିଲଦାର ଶ୍ରୀ ଦେବଦତ୍ତ ମହାନ୍ତ, ମୁଖ୍ୟ ପୁରୋଧା ଭାବେ ପ୍ରଫେସର ବଳରାମ ସାହୁ, ମୁଖ୍ୟ ବକ୍ତା ଭାବେ ବିଜ୍ଞାନ କବି ଚନ୍ଦ୍ରଶେଖର ମହାନ୍ତି, ବିଶିଷ୍ଟ ଅତିଥି ଭାବେ ବଡମ୍ବାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନିରଞ୍ଜନ ଦାସ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସନ୍ତୋଷ ପଟ୍ଟନାୟକ, ବଡମ୍ବାର ଟିକନିକ ଖବର ଦେବାରେ ପ୍ରମୁଖ ଭୂମିକା ନେଉଥିବା ସାମ୍ବାଦିକ ପୁପୁ ମହାନ୍ତି, ବଡମ୍ବା ଅଗ୍ନି ସେବା କେନ୍ଦ୍ରର ଅଧିକାରୀ ଅଲେଖ ଚନ୍ଦ୍ର ସାହୁ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅମଲାତନ୍ତ୍ର କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରମୁଖ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ବଡମ୍ବା ତହସିଲଦାର, ବଡମ୍ବା ଥାନା ଅଧିକାରୀ, ବଡମ୍ବା ଥାନା ଇନ୍ସପେକ୍ଟର ଗୀତାରାଣୀ ଦାସ, ବଡମ୍ବା ଅଗ୍ନିସେବା କେନ୍ଦ୍ରରୁ ସୁଭାଷ ଚନ୍ଦ୍ର ଭୂୟାଁ, ପ୍ରଭଞ୍ଜନ ବେହେରା, କୋଭିଡ ଟେଷ୍ଟିଂ କରୁଥିବା ପ୍ରିୟଙ୍କା ପାଲ, ଶର୍ମିଷ୍ଠା ପ୍ରିୟଦର୍ଶିନୀ, ବାଲୁକେଶ୍ୱର ରାଉତ, ସାଂସଦଙ୍କ ପ୍ରତିନିଧି ଦୀପକ ସାହୁ, ତହସିଲ କାର୍ଯ୍ୟାଳୟରୁ କିଶୋର କୁମାର ଦଳେଇ, ସତ୍ୟସ୍ୱରୂପ ଦାସ, ସନ୍ଧ୍ୟାରାଣୀ ଶତପଥୀ, ସମାଜସେବୀ ସୁରେଶ ଚନ୍ଦ୍ର ମହାପାତ୍ର, ନାରାୟଣ ବେହେରା, ଶିକ୍ଷା କେନ୍ଦ୍ରରୁ ବିରାଟ କିଶୋର ପାତ୍ର, ସରୋଜିନୀ ପଣ୍ଡା ଏବଂ ଶିବପ୍ରସାଦ ମିଶ୍ର। ବଣିକ ସଂଘର ସମ୍ପାଦକ ଅକ୍ଷୟ ତରାସିଆ, ନାରାୟଣ ସାହୁ, ଉପଦେଷ୍ଟା ସନ୍ତୋଷ କୁମାର ଦେବତା ଉକ୍ତ ଉତ୍ସବରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ଭରତ ନାରାୟଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରାଯାଇଥିଲା। ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.